କରୋନା ତାଣ୍ଡବକୁ ପ୍ରତିରୋଧ କରିବାକୁ ଏକମାତ୍ର ଉପାୟ ଗୃହବନ୍ଦୀ। ଆବଶ୍ୟକ ସ୍ଥଳେ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ବାହାରକୁ ଆସିବାକୁ ପଡ଼ୁଛି। ତେଣୁ ସରକାରଙ୍କ ପକ୍ଷରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଟିଭି ଓ ଖବରକାଗଜ ମାଧ୍ୟମରେ ସଚେତନ କରୁଛନ୍ତି ଗଣମାଧ୍ୟମମାନେ। କିଛି ସ୍ଥାନରେ ଯେପରି ବ୍ୟାଙ୍କ, ପୋଷ୍ଟ ଅଫିସ, ପରିବା ମାର୍କେଟ ଓ ଅନ୍ୟାନ୍ୟ ସ୍ଥାନରେ ଅତ୍ୟନ୍ତ ଭିଡ଼ ରହିଥିବାର ପରିଦର୍ଶିତ ହେଉଛି। କିଭଳି ସାଧାରଣ ଲୋକଙ୍କୁ ଅତି ସ୍ୱଳ୍ପ ଖର୍ଚ୍ଚରେ ଓ କମ୍ ସମୟ ମଧ୍ୟରେ ବିଶୋଧନ କରାଯାଇପାରିବ, ଏ ନେଇ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଦୁଇ ଯୁବକ ବିଜେନ୍ଦ୍ର କୁମାର ଗିରି ଓ ସୁରଜ କୁଁୱର। ତାଙ୍କ ଦ୍ୱାରା ପ୍ରସ୍ତୁତ ସାନିଟାଇଜର ରୁମ୍ ଦ୍ୱାରା ଲୋକେ କିଛି କ୍ଷଣ ମଧ୍ୟରେ ବିଶୋଧିତ ହୋଇପାରିବେ। ବିଜେନ୍ଦ୍ର ବାରିପଦା ଡିଭିଜନ ସେକ୍ସନ ଇଲେକ୍ଟ୍ରିକ୍ ଅଫିସରେ ନମ୍ବର 1ରେ କାର୍ଯ୍ୟରତ। ସେ ୟୁଟ୍ୟୁବରେ ଏକ ଭିଡ଼ିଓ ଦେଖି ପ୍ରଭାବିତ ହୋଇଥିଲେ ଏବଂ ମାତ୍ର 8600 ଟଙ୍କାର ଏ ମେସିନ୍ ତିଆରି କରିଛନ୍ତି ମାତ୍ର ଅଳ୍ପ ଦିନ ପରିଶ୍ରମରେ। ଏହି ମେସିନ୍ ଦ୍ୱାରା ଜଣେ ଲୋକକୁ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସାନିଟାଇଜ୍ କରିହେବ ବୋଲି ସେ ଦର୍ଶାଇଛନ୍ତି। ସାନ ଭାଇ ସୁରଜ ମଧ୍ୟ ତାଙ୍କୁ ସାନିଟାଇଜର ରୁମ୍ ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ତାଙ୍କର ସାନିଟାଇଜର ମେସିନ୍କୁ ଜିଲ୍ଲା ଡାକ୍ତରଖାନାକୁ ଦାନ କରିବେ ବୋଲି କହିଛନ୍ତି। ତାଙ୍କର ଏ ଅଭିନବ ପ୍ରୟାସ ଅତୀବ ପ୍ରଶଂସନୀୟ ବୋଲି ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ କହିଛନ୍ତି।
Giri, lineman C, number 1 section, NESCO utility, Baripada. ତ ମୁଁ ଫାଷ୍ଟ ତାକୁ ୟୁଟ୍ୟୁବରେ ଦେଖିଥିଲି 3 ଦିନ ଆଗରୁ। ତ ସେଇଟା ଅଦର ଷ୍ଟେଟ୍ରେ ହେଇଥିଲା। ତ ମୁଁ ଚାହିଁଥିଲି ଯେ ଆମ ଷ୍ଟେଟ୍ରେ କିଛି କରିବା ପାଇଁ। ତାପରେ ଏଟାକୁ କରିବା ପାଇଁ ପ୍ରୟାସ ଷ୍ଟାର୍ଟ କରାଗଲା। ଗୋଟେ ଦିନ ଭିତରେ ସବୁ ଜିନିଷ ଯୋଗାଡ଼ କରାଯାଇ ତା ପରଦିନ ଦିନ ବେଳେ ସବୁ ଲାଗିକିନା ପୁରା ଦିନ ସାରା କରାହେଲା, ଯେଉଁଥିରେ କି ଫୁଲ୍ ବଡ଼ି ଆମର 10 ସେକେଣ୍ଡ ଭିତରେ ସାନିଟାଇଜ୍ ହେଇକି ଗୋଟେ ଲୋକ ବାହାରିଯିବ। ତ ଆପଣମାନଙ୍କୁ ବିଶେଷ ମାନେ ଦେଖିବା ପାଇଁ ଆମେ ଚାହିଁବୁ ଯେ ଏଗୁଡ଼ା ସବୁ ଡିସି ମୋଟରରେ କାମ ହେଉଛି, ଡିସିରେ ପୁରା ଫଙ୍କସନ୍ ହେଉଛି। ଯେମିତିକି ଆଉ ଡିସି ମୋଟର ଯେଉଁ ସପ୍ଲାଏ ଆସୁଛି, ସେ ସପ୍ଲାଏ ବି ଆମେ ଯେଉଁ ଘର UPS ଅଛି, ସେ UPSରୁ ଦିଆହେଇଛି। ତ ଡିସିରୁ ସପ୍ଲାଏ ଦେବା ମାନେ ହେଲା କୌଣସି ଲୋକ ସକ୍ ଖାଇବେନି କି ତାଙ୍କୁ ସକ୍ ପ୍ରୁଫ୍ର ଗୋଟେ ରୁମ୍ ଆମେ କରିକିନା ଦେବୁ ବୋଲି ଭାବିଲୁ। ସେଇପାଇଁ ଆମେ କରିକି ଦେଲୁ ଏବଂ 10 ସେକେଣ୍ଡ ଭିତରେ ଗୋଟେ ଲୋକ ସାନିଟାଇଜ୍ ହେଇକି ବାହାରି ଯାଇପାରିବ। ଏଇଟା ଆମେ ସ୍ପେଶାଲି କରିଛୁ କୋଭିଡ଼ ହସ୍ପିଟାଲମାନଙ୍କ ପାଇଁ, ଯେଉଁଥିରେ କି ଡକ୍ଟରମାନଙ୍କୁ ତାଙ୍କର ଯେଉଁ PPE ସେମାନେ ଲଗାଉଛନ୍ତି, ସେଗୁଡ଼ାକୁ ସାନିଟାଇଜ୍ କରିବା ପାଇଁ ଗୋଟେ ଲୋକ ସ୍ୱତନ୍ତ୍ର ଦରକାର ତାଙ୍କୁ ସାନିଟାଇଜ୍ କରିବା ପାଇଁ। ଆଉ ସେମାନେ ଏଠି ଫୁଲ୍ ବଡ଼ି ସାନିଟାଇଜ୍ ହେଇକି ସେମାନେ ମେଡ଼ିକାଲ ଭିତରକୁ ଯାଇପାରିବେ କି ଭିତରୁ ବାହାରକୁ ବାହାରିଲା ମାନେ ସେମାନେ ସାନିଟାଇଜ୍ ହେଇକି ବାହାରି ପାରିବେ।
ଏହାର ଅନୁମାନିକ ରାଶି କେତେ?
8600 ଟଙ୍କା ମିନିମମ୍ ରିକ୍ୱାରମେଣ୍ଟ ଆସିବ।
Suraj Kunwar, physical education instructor. Sir, ପ୍ରେରଣା ଥିଲା ଗୋଟେ ଆମ ଦେଶ ପାଇଁ, ଆମ ନେଶ ପାଇଁ କିଛି କରିବା। ଆଉ ରହିଲା ଜନସମାଜର ଏଇସବୁ ଯେଉଁ ବଡ଼ ମହାମାରୀ ଯେଉଁ ରୋଗ ଆସିଛି କରୋନା, ତାର ମୁକାବିଲା କରିବା ପାଇଁ ଏହା ସାହାଯ୍ୟ କରିବ ବୋଲି ଆମେ ଆଶା ରଖିଛୁ। ତ ସେଇ ପ୍ରେରଣାକୁ ଉତ୍ସାହ ଭାବେ ଆମେ ମନେ ରଖି ଆମେ ଏହାକୁ କରିଯାଉଛୁ। ଆଉ ତା ବଦଳରେ ଆମେ ଭାବିଥିଲୁ ଯେ ମୟୂରଭଞ୍ଜ ଦିଲସେ ମୟୂରଭଞ୍ଜ ଲେଖିବାର କାରଣ ଏହା ଥିଲା ଯେ ମୟୂରଭଞ୍ଜକୁ ଡେଡିକେସନ୍ କରୁଛୁ, ମୟୂରଭଞ୍ଜକୁ ଆମେ ବିଲଙ୍ଗସ୍ କରୁଛୁ, ଆଉ ଜିଲ୍ଲାପାଳଙ୍କ ପାଖକୁ କେମିତି ଜଲ୍ଦି ପହଞ୍ଚିବ ଏ କଥାକୁ, ସେଥିପାଇଁ ଆମେ ଦିଲସେ ମୟୂରଭଞ୍ଜ ରଖିଛୁ।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଠାରୁ ବାରିପଦାରେ ପାଳିତ ହୋଇଥାଏ 5 ଦିନ ଧରି ବଳାଙ୍ଗୀ ମହୋତ୍ସବ ବା ମୟୂରଭଞ୍ଜ ବାଲିମେଳା। ବାବା ବୁଢ଼ାରାଉଳ ମଠ ନିକଟ ବୁଢ଼ାବଳଙ୍ଗ, ଚିପଟ ଓ ଇଟାଯୋଡ଼ି ନଦୀର ପବିତ୍ର ସଙ୍ଗମ ସ୍ଥଳରେ ପ୍ରଭୁ ଅନନ୍ତ ନାରାୟଣଙ୍କର ପୂଜା, ଯଜ୍ଞ, ସଂକୀର୍ତ୍ତନ ସହିତ 5 ଦିନ ଧରି ପାଳିତ ହୋଇଥାଏ ମହାନ ସାଂସ୍କୃତିକ ଗଣମହୋତ୍ସବ। ଏହି ଗଣମହୋତ୍ସବ ଚଳିତ ବର୍ଷ ସାରା ଦେଶରେ କରୋନା ପାଇଁ ଲକଡାଉନ୍ ଲାଗୁ ହୋଇଥିବାରୁ ପାଳିତ ହେଉନାହିଁ। କିନ୍ତୁ ବଳଙ୍ଗର ସେହି ବାଲି ଆଜି ବି ଝୁରୁଛି ବଳାଙ୍ଗୀ ମହୋତ୍ସବକୁ। ବଳଙ୍ଗର ସେହି ବାଲି ଆଜି ବି ଖୋଜୁଛି ତାର ମୟୂରଭଞ୍ଜର ସେଇ କଳାକାରମାନଙ୍କୁ। କୁନି କୁନି କଳାକାରଙ୍କର, ଯୁବ କଳାକାରଙ୍କର ଭିତରେ ଲୁଚି ରହିଥିବା ପ୍ରତିଭାକୁ ବଳାଙ୍ଗୀ ମହୋତ୍ସବ ଦେଖାଇଥାଏ ତାର ମଞ୍ଚରେ। ତେଣୁ ଆଜି ବି ବଳାଙ୍ଗୀ ମହୋତ୍ସବ ଖୋଜୁଛି ଅତୀତର ସେଇ ହଜିଲା ସ୍ମୃତିକୁ। ତେବେ ଆସନ୍ତୁ ଦେଖିନେବା ବଳାଙ୍ଗୀ ମହୋତ୍ସବର ଅତୀତର କିଛି ସ୍ମୃତି, କିଛି ଝଲକ।
ଆଜିର ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ KV ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।